ଡାଉନ୍ ବଟ୍ not out ବୋଲି କହୁଛନ୍ତି।
ଆଉ ଯଦି ଆମେ ସୀମା ଟପିବା, ତାହେଲେ ସେଇଥିରେ ହେଉଛି ପରସ୍ପର ଦ୍ୱନ୍ଦ୍ୱଟା ଯେଉଁ ହେଉଛି।
ନବୀନ ବାବୁ 4.5 କୋଟି ଓଡ଼ିଆ ଲୋକଙ୍କର ସମ୍ପତ୍ତି, ମୁଁ କୌଣସି ବ୍ୟକ୍ତିବିଶେଷଙ୍କର ନୁହେଁ ବା କାହାର ଏକଚାଟିଆ ସମ୍ପତ୍ତି ନୁହେଁ।
କିଛି ଜଣଙ୍କ ଦ୍ୱାରା ପରିଚାଳିତ ହେବ ଗୋଟିଏ ଅନୁଷ୍ଠାନ ବା ଦଳ, ତାହେଲେ ନିଶ୍ଚିତ ଭାବରେ ଅସନ୍ତୋଷ ଆସିବ।
ପାଣ୍ଡିଆନଙ୍କ_କଣ୍ଟ୍ରୋଲରେ_ବିଜେଡି, କ୍ରିମ ଖାଉଛନ୍ତି କୋଟେରୀ ଗ୍ରୁପ, କାମ କରୁଥିବା ନେତା ହେଉଛନ୍ତି ହତାଦର। ଭୈରବଙ୍କ ବଢୁଥିବା ହାକିମାତିକୁ ନେଇ ନାଖୁସ ଅନେକ ନେତା। ବରିଷ୍ଠଙ୍କଠୁ ନେଇ ଯୁବ, ଛାତ୍ର ଓ ମହିଳା ସବୁଠି ଦୁଇ ଫାଳ ଦଳୀୟ ସଂଗଠନ। ଋଷି, ରାଜା, ବଦ୍ରୀ ଓ ଅଶୋକଙ୍କ ପରେ ଭୂପିନ୍ଦରଙ୍କ ବିସ୍ଫୋରଣ।
ଯେତେବେଳେ କିଛି ଜଣଙ୍କ ଦ୍ୱାରା ପରିଚାଳିତ ହେବ ଗୋଟିଏ ଅନୁଷ୍ଠାନ ବା ଦଳ, ତାହେଲେ ନିଶ୍ଚିତ ଭାବରେ ଅସନ୍ତୋଷ ଆସିବ ଏବଂ ସେଇଟା ଦଳ ପାଇଁ କ୍ଷତିକାରକ ମଧ୍ୟ ହେବ।
କହିଲେ, କିଛି ଜଣଙ୍କ ଦ୍ୱାରା ଦଳ ପରିଚାଳିତ ହେବାରୁ ବଢୁଛି ଅସନ୍ତୋଷ। ସଂସଦରେ ବିଜେଡିର ଅସ୍ପଷ୍ଟ ଆଭିମୁଖ୍ୟ ଦଳ ପାଇଁ କ୍ଷତିକାରକ। ବିଜେଡିରେ ଥମୁନି ବୟାନବାଜି। ଋଷି, ରାଜା, ବଦ୍ରୀ ଓ ଅଶୋକଙ୍କ ପରେ ବିଶୋଦଗାର କରିଛନ୍ତି ବରିଷ୍ଠ ନେତା ଭୁପିନ୍ଦର ସିଂ। ପରୋକ୍ଷରେ ପାଣ୍ଡିଆନଙ୍କୁ ଟାର୍ଗେଟ କରି ବର୍ଷିଛନ୍ତି ଭୁପିନ୍ଦର। ଅଶୋକଙ୍କ କଥା ଦୋହରାଇ ଭୁପିନ୍ଦର କହିଛନ୍ତି, କାହାର ବ୍ୟକ୍ତିଗତ ନୁହେଁ, ନବୀନ ପଟ୍ଟନାୟକ ରାଜ୍ୟର ସମ୍ପତ୍ତି। ସମସ୍ତଙ୍କୁ ନେଇ ନିଷ୍ପତ୍ତି ନିଆଗଲେ କେବେ ବି ଭୁଲ ହୁଅନ୍ତା ନାହିଁ। କିନ୍ତୁ କିଛି ଜଣଙ୍କ ଦ୍ୱାରା ଦଳ ପରିଚାଳିତ ହେବାରୁ ଅସନ୍ତୋଷ ବଢୁଛି, ଯାହାକି ଦଳ ପାଇଁ କ୍ଷତିକାରକ।
ଯାହା ବି ଡିସିଜନ୍ ନେଲେ ସମସ୍ତଙ୍କୁ ନେଇକରି ଗୋଟେ ଡିସିଜନ୍ ନେଲେ ସେଟା କେବେ ବି ଭୁଲ ହେବ ନାହିଁ। ଯେତେବେଳେ କିଛି ଜଣଙ୍କ ଦ୍ୱାରା ପରିଚାଳିତ ହେବ ଗୋଟିଏ ଅନୁଷ୍ଠାନ ବା ଦଳ, ତାହେଲେ ନିଶ୍ଚିତ ଭାବରେ ଅସନ୍ତୋଷ ଆସିବ ଏବଂ ସେଇଟା ଦଳ ପାଇଁ କ୍ଷତିକାରକ ମଧ୍ୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ସେହିପରି ନିଜ ଦଳର ଆଭିମୁଖ୍ୟ ନେଇ ବର୍ଷିଛନ୍ତି ବରିଷ୍ଠ ବିଜେଡି ନେତା ଭୁପିନ୍ଦର ସିଂ। କହିଛନ୍ତି, 2024 ନିର୍ବାଚନ ପରଠାରୁ ସଂସଦରେ ବିଜେଡିର ଷ୍ଟାଣ୍ଡ କ୍ଲିୟର ନୁହେଁ। ଲୋକଙ୍କ କଥାକୁ ଖାମଖିଆଲି ଭାବେ ନେଲେ ଦଳ ପାଇଁ ଆଗକୁ କ୍ଷତି ହେବ ବୋଲି କହିଛନ୍ତି ଭୁପିନ୍ଦର, ଯାହାର ଜବାବ ରଖିଛନ୍ତି ଦଳୀୟ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ।
2024 ଇଲେକ୍ସନ ପରେ ବି ପାର୍ଲାମେଣ୍ଟରେ ଆମର ଷ୍ଟାଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ବି କ୍ଲିୟର ହେଇପାରୁନାହିଁ। ୟାକୁ ଦଳର ନେତା ଗମ୍ଭୀରତାର ସହିତ ନେବା ଦରକାର। ୟାକୁ ଭାବିବା ଉଚିତ ନୁହେଁ ଯେ ଭୂପିନ୍ଦର ସିଂ ଏଭଳିଆ କାହିଁକି କହିଲା। ଏଇଟା ଭୂପିନ୍ଦର ସିଂ କହୁନାହିଁ। ସବୁବେଳେ ଅନୁରୋଧ କରିଛି ସବୁ ଆମେ ଯଦି ଲୋକଙ୍କର ଇଚ୍ଛାଟାକୁ ଖାମଖିଆଲି ନେବା, ତାହେଲେ କ୍ଷତି ଦଳ ପାଇଁ ହେବ।
ଗୋଟେ ଦଳ ବଢ଼ିଗଲା ପରେ ପରିବାର ଭିତରେ ଯେତେବେଳେ ଜଏଣ୍ଟ ଫ୍ୟାମିଲି ବଢ଼ିଯାଏ, ସେ ଭିତରେ ବି କେଁ କଟର ରହିବ, ଭାଇ ଭାଇ ଭିତରେ, ମା ପୁଅ ଭିତରେ, ଶାଶୁ ବୋହୂ ଭିତରେ ରହିବ। କିନ୍ତୁ ଦଳ ଭିତରେ କିଏ କହୁଥିଲା କି କାହାର ସ୍ୱାର୍ଥରେ ବ୍ୟାଘାତ ହେଇଥିବ, କିଏ କ'ଣ କହିଲା, ସେଟାକୁ ଦଳ ନେଇ ଚାଲେ ନାହିଁ। ଆମେ ଠିକ୍ ଅଛୁ। ମୁଁ ତ କହୁଛି, ମୋର ଯେଉଁ 51 ନବୀନ ପଟ୍ଟନାୟକଙ୍କୁ ଛାଡ଼ି 50 ଜଣ ଯେଉଁ MLA ଭାଇ ଭଉଣୀ, ଆମେ ଠିକ୍ ଅଛୁ।
ବଢୁଥିବା ଅସନ୍ତୋଷ ଓ ବୟାନବାଜି ବିଜେଡିର ଭବିଷ୍ୟତ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।